ସ୍ୱାଭିମାନର ମାଟି ଧର୍ମଶାଳା ବିଧାନସଭା କ୍ଷେତ୍ର। ଧର୍ମଶାଳା ବିଧାନସଭା କ୍ଷେତ୍ରରେ ଶାସକ ଦଳଠୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ଲିକୁ ଭାଇ ଠିଆ ହେଇଛନ୍ତି। କାହିଁକି ଲିକୁ ଭାଇ ପ୍ରତି ଏ ଅଞ୍ଚଳବାସୀଙ୍କ ଏତେ ଆକୃଷ୍ଟ ବଢ଼ିଲା ଏବଂ ଲିକୁ ଭାଇକି କାହିଁକି ନିର୍ବାଚନ ମଇଦାନକୁ ଏ ଅଞ୍ଚଳବାସୀ ଆଣିଲେ, ତମାମ ଆଲୋଚନା କରିବା ଆଉ ସ୍ଥିତି ପରଖିବା କ'ଣ ଅଛି ଏଠି ଲିକୁ ଭାଇର ଦବଦବା ଆଉ ଲିକୁ ଭାଇଙ୍କର ଭଲ ପାଇବା। ଅନେକ ଜାଗାରେ ବୁଲିଲା ପରେ ଆମେ ଗୋଟେ ଗାଁକୁ ଯାଇଥିଲୁ, ସେ ଗାଁରେ ମଉସା ହାବୁଡ଼ି ଗଲେ। ତ ମଉସାଙ୍କ ପରିଚୟ ଫାଷ୍ଟ ନେଇଯିବା। ମଉସା, ଆପଣଙ୍କ ନାଁ କ'ଣ?
କୃଷ୍ଣେନ୍ଦ୍ର ସାହୁ।
ଆପଣ ଲିକୁ ଭାଇକି ଭଲ ପାଆନ୍ତି?
ଆଜ୍ଞା, ମୁଁ ଏମିତି ଭଲ ପାଏ ଯେ ସେ ଲୋକ ଆଗରୁ କୌଣସି ରାଜନୀତିରେ ନଥିଲେ। ଏଠିକି ତାଙ୍କ ବାପା ଜଣେ ଡକ୍ଟର, ତାଙ୍କ ପୁଅମାନେ ଛୋଟ ପିଲା ହେଇଥିଲେ, ସେବେଠୁ ସେମାନଙ୍କର ପରିଚିତ। ଅଥଚ ସିଏ ଆମର ଜଣେ ପଡ଼ିଶାର ସଦସ୍ୟ। ଆମେ ପଡ଼ିଶା କୁମାରୀ କଲୋନୀ ପଡ଼ିଶା, ସିଏ ଜଣେ ଜାରକାର ଭାଇ ଜଣେ। ଅଥଚ ତାଙ୍କୁ ଏଇ ସେବେଠୁ ତାଙ୍କର ଗୋଟେ ଭାଇ ଚାଲିଗଲେ, ମଝିଆ ଭାଇ, ସେବେଠୁ ତାଙ୍କୁ ଭଲ ପାଇବାଟା, ସେମାନଙ୍କର ଚରିତ୍ର, ନୀତି, ଗୁଣ, କାର୍ଯ୍ୟ, ବାପାଙ୍କର ପରିବେଶକୁ ଭଲ ପାଇବାଟା। ଯେତେବେଳେ ଆପଣ ଯାଆନ୍ତୁ, ଲୋକଙ୍କ ପାଖରେ ପଇସା ଥାଉ ନଥାଉ ସେ ରୋଗୀ ସେବା କରନ୍ତି ବା ରୋଗୀ ସେବା କରି କରି କରୋନା ବେଳେ ବି ମଧ୍ୟ ଡେଟ୍ ହେଇଗଲା, କରୋନା ପରେ ଡେଟ୍ ହେଇଗଲା, ହାର୍ଟ ଚୋକରେ ଡେଟ୍ ହେଇଗଲେ।
ଅଟକେବେ, ଅଟକେବେ, ଅଟକେବେ। ବାପା ତାଙ୍କର ଏ କରୋନା ସମୟରେ ରୋଗୀ ସେବା କରି ଡେଥ୍ ହେଇଗଲେ।
ତା ପର ମୁହୂର୍ତ୍ତରେ ଡେଟ୍ ହେଇଗଲେ।
ପର ମୁହୂର୍ତ୍ତରେ।
ଆଜ୍ଞା।
ବର୍ତ୍ତମାନ ଦେଖିବାକୁ ପାଇବ, ବର୍ତ୍ତମାନ ବାପାଙ୍କ ସେବା ପରେ ପୁଅ, ପୁଅ।
ତାଙ୍କ ପିଲାଙ୍କର 120 140 ସେବା କରୁଛନ୍ତି।
ପୁଅ ବର୍ତ୍ତମାନ ସେବାର ମଇଦାନକୁ ଓହ୍ଲେଇଛନ୍ତି।
ଆଜ୍ଞା, ସେବା କରୁଛନ୍ତି, ଦୁଃଖୀ ଦୁର୍ଦ୍ଦଶାଙ୍କର ଦୁଃଖ ବୁଝୁଛନ୍ତି। କରୋନା ବେଳେ, ମହାମାରୀ ବେଳେ ମୁହଁରେ ତୁଣ୍ଡି ବାନ୍ଧି ଘରୁ ବାହାରି ପାରୁନଥିଲେ ଲୋକ। ମୁଁ ବି ମଧ୍ୟ ଆଜ୍ଞା ଦହିବରା ଛାଡ଼ିଛି, କରୋନା ଲେବର କାମ କରିବା ପୋଷ୍ଟରେ ଯାଇଛି, ସେତେବେଳେ ବି ମଧ୍ୟ କରୋନା ବେଳେ ଆମେ ଘରୁ ବାହାରି ପାରୁନୁ। ଏ ବାବୁ ଦ୍ୱାରେ ଦ୍ୱାରେ ବୁଲିକିନି ଲୋକଙ୍କର ସେବା କରିଛନ୍ତି। ଯାହା ଏଇ ଯେଉଁ ଆମର ରାସନ ବାଣ୍ଟିଛନ୍ତି, ଲୋକଙ୍କର ହିତ ବୁଝିଛନ୍ତି, ମେଡ଼ିସିନ ଆକାରରେ ବୁଝିଛନ୍ତି। ବୁଝିଲା ପରେ ଲୋକଙ୍କର ବି ମଧ୍ୟ ଏବେ ବାହାଘର ସାଗର ପାଇଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ଏ ଲୋକ, ଏ ପିଲା ଏଭଳି ଚରିତ୍ର, ଏଭଳି ଗୁଣର ଜଣେ ପିଲା ତିଆରି ହେଇଛି। ଅଥଚ ଏହା କହିବା ତାଙ୍କର ଭବିଷ୍ୟତ କ'ଣ, ତାଙ୍କ ରୋଜଗାର ବେପାର କ'ଣ, ସେ କଥା ଆଜ୍ଞା ମୁଁ କହିପାରିବି ନାହିଁ। ଅଥଚ ଏ ପିଲାର ହିତ, ଏ ପିଲାର ଗୁଣ ଏ ମାଟି କହିବ, ଏ ମାଟି ବରଂ କୋଉଠି ଯାଇ ପହଞ୍ଚିବ, ହେଲେ ପିଲାକୁ ଝୁରିବେ। ଅଥଚ କିଛି ଯଦି ନିଃସ୍ୱାର୍ଥ ଘର ଭଙ୍ଗା ଲୋକ, ଖଳ ପ୍ରକୃତିର ଲୋକ, ଅଥଚ ତାକୁ ଭଲ ନ ପାଉଥିବେ।
ଖଳଭଙ୍ଗା ଘର ଭଙ୍ଗା ଲୋକ, କୁପ୍ରକୃତିର ଲୋକ ଲିକୁ ଭାଇକି ଭଲ ପାଉନଥିବେ, କିନ୍ତୁ ଏ ମାଟି, ଏ ବିଧାନସଭା କ୍ଷେତ୍ର ଭଲ ପାଉଛି। ସେଇଥିପାଇଁ ସେବା କରିବା ପାଇଁ ଆଗଭର ହେଇପାରୁଛନ୍ତି ଲିକୁ ଭାଇ ବାଲ୍ଟି ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଆଉ ଥରେ ଯିବି ମଉସା, ଦେଖନ୍ତୁ, ଲିକୁ ଭାଇଙ୍କ ଭଲ ପାଇବା ପ୍ରତି ଏ ନିର୍ବାଚନ ମଣ୍ଡଳୀ ଏତେ ବଢ଼ିଯାଇଛି ଯେ ଆମେ ଯୁଆଡ଼େ ଯାଉଛୁ ଖାଲି ଲିକୁ ଭାଇ, ଲିକୁ ଭାଇ, ବାଲ୍ଟି ଚିହ୍ନ। କ'ଣ କହିବେ?
ଆଜ୍ଞା, ଇଏ ଯେତେବେଳେ ଆଜି 2-3 ମାସ 4 ମାସ ତଳେ ବିଜେପିରେ ପହଞ୍ଚିଲେ, ବିଜେପିରେ ୟାଙ୍କୁ ଦଳୀୟ ସମର୍ଥନ କରିକି ଦଳରେ ପୁରେଇଲେ। ଏମାନେ କଥା ଦେଲେ ଯେ ଆମେ ଟିକେଟ୍ ଦେମୁ। ଏମାନେ ସଂଗଠନ କରି ଚାଲିଲେ, ଗାଁ ବସ୍ତିରେ ବୁଲିକିନି ଦଳ କଥା ଆଲୋଚନା କଲେ, ଲୋକଙ୍କୁ ମା ମାଉସୀ ଆମକୁ ବି ମଧ୍ୟ ବୁଝେଇଛନ୍ତି, ଦଳରେ ଆମେ କାର୍ଯ୍ୟ କରିବା, କ'ଣ କହୁଛ ମଉସା ଭାଇ କରିବା। ଆମେ ବି ଏକମତ ହେଇଛୁ। ବାରମ୍ବାର ଏମିତି ବୈଠକ ହେଇଛି, ବୈଠକ ପରେ ଆମଠୁ ପ୍ରତିଶ୍ରୁତି ନେଇ ସେ ଆଗକୁ ଯାଇଛନ୍ତି। ଗଲା ପରେ ବିଜେପି ତାଙ୍କୁ ଅଣଦେଖା କଲେ। ଏବେ ବିଜେପିରେ ସିଏ ଅସନ୍ତୁଷ୍ଟ ଭାବରେ ପଡ଼ି ରହିକିନି ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଚାହୁଁଛନ୍ତି। ତଥାପି ସେ ମିଟିଂ ବି ମଧ୍ୟ ଆମଠୁ ବୟାନ ନେଇଛନ୍ତି, କ'ଣ କରିବା, ଟିକେଟ୍ ମିଳିଲା ନାହିଁ, ଆମକୁ ଅଣଦେଖା କଲେ, ଆମେ କ'ଣ କରିବା, ଛାଡ଼ିଦେବା? କର୍ମୀ କହିଛନ୍ତି। ଆମେ ବି ସେଥିରେ ମଧ୍ୟ ଏଇ ଲୁଙ୍ଗି ପିନ୍ଧା ଭାଇ ବି ମଧ୍ୟ ମୁଁ ଉପସ୍ଥିତ ଥିଲି, ମଧ୍ୟ ମୁଁ ସେ କଥା ଶୁଣିଛି। ମୁଁ ତାଙ୍କୁ ସେ ଉତ୍ତର ନଦେଲା ସତ୍ତ୍ୱେ ପ୍ୟାଣ୍ଟ ସାର୍ଟ ପିନ୍ଧା ଭାଇ ମୋଠୁ ବୁଦ୍ଧିଜୀବୀ ଲୋକ କହିଲେ, ନାଇଁ ଆଜ୍ଞା, ଆପଣ ଆମ ପଛରେ ଆସନ୍ତୁ, ଆପଣ ଆଗରେ ଆମେ ଯିବୁ। ତଥାପି ସେ ସମ୍ମାନ ସତ୍ତ୍ୱେ ସେମାନେ ଆଗକୁ ଆଗକୁ ଚାଲିଛନ୍ତି। ହେଲେ ଜନସାଧାରଣଙ୍କର ମତ, ଜନସାଧାରଣଙ୍କର ଇଚ୍ଛା, ଯେଉଁମାନଙ୍କୁ ସେବା ଦେଇଛନ୍ତି, ଏ ମାଟି ଗୋଡ଼ି ଜାଣିଛି, ମଧ୍ୟ 120% ତାଙ୍କୁ ଭୋଟ ଦେବେ।
ଗୋଟେ କଥା ଗୋଟେ କଥା, ଆଉ ଗୋଟେ କଥା ଆଲୋଚନା କରିବି।
120%।
ଏଠି ଯେତେବେଳେ ଲିକୁ ଭାଇ ବିଜେପି ଛାଡ଼ି ସ୍ୱାଧୀନ ହିସାବରେ ଠିଆ ହେଲେ, ଆମେ ଦେଖୁଛୁ ବିଜେପି ଦଳରୁ, ବିଜେଡି ଦଳରୁ ଏବଂ କଂଗ୍ରେସ ଦଳରୁ ବହୁତ କର୍ମୀ ବର୍ତ୍ତମାନ ଲିକୁ ଭାଇ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ସେ ନେଇ କ'ଣ କହିବେ?
ସେମାନେ ଆଜ୍ଞା, ସେମାନେ ବିକା କିଣା ଭଳି ହେଇଯାଉଛନ୍ତି। କିଛି ଲୋକ ଭଲ ପାଇବା ଅଛନ୍ତି, ସେପଟରେ ଅଭିନୟ କରୁଛନ୍ତି, ଏପଟରେ ଆସିକିନି ରକ୍ତକୁ ପାଣି ଛଡ଼େଇ, ଜୀବନକୁ ପାଣି ଛଡ଼େଇ ବା ଅତି ଭଲ ପାଇକିନି ସେ ଆମ ପାଖରେ ଅଛନ୍ତି। ଅଥଚ ଏଇଆ କହିବି, ଆମେ ଆଜ୍ଞା 100ରୁ 120ରେ ଜିତିଛୁ, ଜିତିବୁ, ଜିତିବୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, କିଛି କର୍ମୀ ସେପଟେ ଅଭିନୟ କରୁଛନ୍ତି ଏବଂ ଏପଟେ ରକ୍ତ ଦେବାକୁ ପଛଉନାହାନ୍ତି ଯୋଉ ଲିକୁ ଭାଇକି, ଯୋଉ ବାଲ୍ଟି ଚିହ୍ନକୁ।
କୋଭିଡ଼ ଟାଇମ୍ରେ ଆମକୁ ଯେଉଁ କରୋନା ଟାଇମ୍ରେ ଆଇଥିଲୁ, ରାସ୍ତାରେ ଆମକୁ ଓହ୍ଲେଇକି ବିସ୍କୁଟ ଯାହା ବି ହଉ ତାଙ୍କ ଇଚ୍ଛା ହିସାବରେ ଆମକୁ ଦେଇଛନ୍ତି।
କୋଉଠି କରୋନା ଟାଇମରେ କୋଉଠି ଥିଲେ ଆପଣ?
ଧର୍ମଶାଳା ବାଣୀପିଠି ସ୍କୁଲରେ ଥିଲୁ ଆମେ।
ସେଠି ଆପଣଙ୍କୁ ହେଲ୍ପ କରିଥିଲେ?
ଏଇ ଜାରକାରେ ଫାଣ୍ଡି ପାଖରେ ଆମକୁ ହେଲ୍ପ କରିଥିଲେ।
ଆଉ ଲିକୁ ଭାଇକି ଆପଣ ବର୍ତ୍ତମାନ ସମର୍ଥନ କରୁଛନ୍ତି?
ପୁରା ସମର୍ଥନ, ଫୁଲ୍ ସମର୍ଥନ। ବାଲ୍ଟି ଚିହ୍ନ ଆମେ ବହୁତ, ମାନେ ଆମେ ବି ତ ଭୋଟ ଦେବୁ, ବହୁତ ଲୋକଙ୍କୁ ବି ଆମେ ବୁଝଉଛୁ ବି ଭୋଟ ଦେବା ପାଇଁ।
ଦେଖିପାରୁଥିବେ, ଏ କରୋନା ମହାମାରୀ ସମୟରେ ଯେଉଁ ସାହାଯ୍ୟ ପାଇଛନ୍ତି, ସେ ତାଙ୍କ ମୁହଁରେ କହୁଛନ୍ତି ଆମେ ଭୋଟ ଦେବୁ। କହୁଛୁ, ନିବେଦନ କରୁଛୁ ଯେ ଆମକୁ ଏବଂ ବାଲ୍ଟି ଚିହ୍ନକୁ ବା ଲିକୁ ଭାଇଙ୍କି ଭୋଟ ଦିଅନ୍ତୁ।